ପାଳକ, ପାଳିକା, ଆସିଥିବା ସମସ୍ତ ପ୍ରଚାରକ, ପ୍ରଚାରିକା, ମଣ୍ଡଳୀର ସମସ୍ତ ମୁଖ୍ୟ କର୍ମକର୍ତ୍ତା ସମସ୍ତଙ୍କୁ, ଆଜିର ଶୋକ ସଭାରେ ଉପସ୍ଥିତ ସମସ୍ତଙ୍କୁ ଆନ୍ତରିକ ନମସ୍କାର। ଆମେ ଶୁଣୁଛୁ ଦୁଇ ଗୋଟି ଲୋକମାନଙ୍କ ମଧ୍ୟରୁ ସବୁ ଆମେ ଶୁଣିଛୁ। ସ୍ୱର୍ଗତ ମଣ୍ଡଳୀର ପ୍ରଥମ ଡିକନ ଜୋସେଫ ମଲ୍ଲାଙ୍କର ଚାରି ଜଣ ଝିଅ ଭିତରୁ ସେ ଦୁଇ ନମ୍ବର ଝିଅ ମରିୟମ ପାଣି ଥିଲେ। ସ୍ୱର୍ଗତ ସୁଦାମନ ପାଣିଙ୍କର ପୁତ୍ର ହେବା ଅନିସୀମକୁ କେକେସିଂ ଗ୍ରାମରୁ କୁମଳାସିଂ ଗ୍ରାମକୁ ଆସି ବିବାହ କରି ନେଉଥିଲେ। ଆଉ ନେଉଥିବା ସମୟରେ ମୁଁ ଛୋଟ ଥିଲି। ଆଉ ସେଇ ସମୟରେ ଯେ ମଧୁକାଳରେ ନାଚି ନାଚି ମଧ୍ୟ ଆମ ଗ୍ରାମ ଲୋକ ସାତ ଘଣ୍ଟା କରିଦେଲେ, ଯାହାଫଳରେ ସେମାନେ ଯାଇପାରିଲେ ନାହିଁ। ସ୍ୱର୍ଗତ ମୋ ଶ୍ୱଶୁର ହେବା ଦାନିଏଲ ପାଣି ତାଙ୍କୁ ତାଙ୍କ ଘରେ ରଖି ଥିଲେ। ଆଉ 2ଟା ପରେ ତାଙ୍କେ ପଳେଇଲେ। ଆଉ ସେଇ ସମୟରେ ମୁଁ ଦେଖିଲି, ସେଇ ସମୟରେ ଆମ ଗାଁ ଯେପରି ରହିଗଲେ, ସେହିପରି ତାଙ୍କ ଗ୍ରାମରେ ଗୋଟେ ବର୍ଷ ରହିଲା ପରେ ଆମ ଗ୍ରାମବାସୀ ତାଙ୍କେ ରହିଗଲେ। ତାପରେ ଅତି ଦୁଃଖ ସୁଖର ସହିତ ଜୀବନଯାପନ କରୁ କରୁ ପ୍ରଥମରେ ମୋ ନାନୀ ପ୍ରଭୁକୁ ପାଇଥିଲା। ତାପରେ ବର୍ଷେ 2 ବର୍ଷ ପରେ ତାଙ୍କ ସ୍ୱାମୀ ସ୍ୱର୍ଗତ ଅନିସୀମ ପାଣି ମଧ୍ୟ ପ୍ରଭୁକୁ ପାଇଥିଲା। ଆଉ ଏହିପରି ଜୀବନ ସମୟ ବିତୁ ବିତୁ ଯେ ସେ ଚାଲିଗଲା ପରେ ସେବାରେ କେବେ ହେଲେ ଅବହେଳା କରିନଥିଲେ। ଆଉ ଦୁଇ ଗୋଟି ଯାହା କହୁଥିଲେ ଛାଡ଼ିଦେଲେ ଯେ ନାନୀ ଏହିପରି ଲୋକ ଜଣେ ଥିଲା ଯେ ମଣ୍ଡଳୀରେ କିମ୍ବା ଗ୍ରାମରେ ପରିତ୍ରାଣ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ସହିତ ତାକୁ କେବେ ସେ ଛାଡ଼ି ଦେଉନଥିଲେ। ତାର ପ୍ରହରୀ ଭାବରେ ତାକୁ ଜଗୁଥିଲେ। ତାଙ୍କ ପ୍ରାର୍ଥନାର ସମୟ, ତାଙ୍କର ଧନ୍ୟବାଦ ସରିଲା ପର୍ଯ୍ୟନ୍ତ ତାଙ୍କ ଉପସ୍ଥିତି ଜାରି ରଖୁଥିଲେ। ମହିଳା ସମିତିକୁ ଦୃଢ଼ କରିବା ପାଇଁ ତାର ସବୁବେଳେ ସଂକଳ୍ପ ଥିଲା। ପ୍ରାର୍ଥନା ମାଧ୍ୟମରେ ଏକଜୁଟ ଭାବରେ ମା ମାନଙ୍କ ସହିତ ଘରେ ଘରେ ଯାହାର ଦେହ ଅସୁସ୍ଥ ଥିଲେ ସେମାନଙ୍କର ପରିବାରକୁ ଯାଇ ଅତି ଚମତ୍କାର ଭାବରେ ପ୍ରାର୍ଥନା କରି ସୁସ୍ଥତା ଲାଭ କରିଥିଲେ। ଆମେ ଅଙ୍ଗେ ଅଙ୍ଗେ ଗ୍ରାମବାସୀ ଅନୁଭବ କରି ଆସୁଅଛୁ ଯେ ପ୍ରଭୁ ତାକୁ ଦୟା ଅନୁଗ୍ରହ କରି ସବୁ ସମୟରେ ସେହିପରି ରଖିନଥିଲେ। ତଥାପି ପ୍ରଭୁଙ୍କର ସେବା କାର୍ଯ୍ୟରେ ରାସ୍ତା ଖରାପ ସମୟରେ ମଧ୍ୟ ଯିବା ଆସିବା କରି ସେ ପ୍ରଭୁଙ୍କର ସେବାରେ ଲାଗି ରହିଥିଲେ। ବେଳେବେଳେ ମନେ ପଡ଼େ, ଯେତେବେଳେ ତାକୁ ଆମ ପରିବାର ତରଫରୁ ଆମେ ହସ୍ତ ମିଳନ କରୁ, ଯେତେବେଳେ ମୁଁ ହସ୍ତ ମିଳନ କରିବି, ତୋର କନ୍ୟା ଦେଇଛି ବୋଲି ମୋତେ କହିବ। ଯଦି ମୋ ସ୍ତ୍ରୀ ତାକୁ ହସ୍ତ ମିଳନ କରିବ, ସେ ସ୍ନେହରେ ଏଇଟା ତୋରଟା ନାହିଁ, ବାବୁଟା ବୋଲି ମୋତେ ସମ୍ମାନ ସହିତ କହିଥିଲା। ଆଉ ଯେଉଁ ସମୟରେ ମଣ୍ଡଳୀ ତାକୁ ଆମେ କିଛି ସମୟ ବାକ୍ୟ କହିବା ପାଇଁ ଦେବୁ, କେବେ ମନା କରିବ ନାହିଁ। ମୋତେ ଅକଳରେ ପକେଇ ଦଉଛୁ ରେ ବୋଲି କହିବ, ତଥାପି ପ୍ରଭୁଙ୍କ ପାଇଁ ସେ ଠିଆ ହେବ। ତାଙ୍କର କାର୍ଯ୍ୟକଳାପ ଆଜି ଆମର ଆଖିରେ ଲୁହ ଝରୁଛି, କିନ୍ତୁ ଆମ ଗହଣରେ ସେ ନାହାନ୍ତି। କିନ୍ତୁ ପ୍ରଭୁଙ୍କର ସଂକଳ୍ପ ଅନୁସାରେ ସେ ପ୍ରଭୁଙ୍କ କୋଳକୁ ଯାଇଅଛି, ମୁଁ ବିଶ୍ୱାସ କରୁଅଛି। ଆଉ 20 ତାରିଖରେ ଯେଉଁ ସମୟରେ ବର୍ମା ଜେନାଙ୍କର ଗୃହକୁ ପ୍ରାର୍ଥନାକୁ ଯାଇଥିଲା, ସେଇଦିନ ତା ସହିତ ମୁଁ କଥାବାର୍ତ୍ତା ହେଲି। ଆଉ ତା ସହିତ ସେଇଦିନ ମୁଁ ଗୌରବ ହେଲି। ଆରେ, ତୁ ତ ଦେହ ଅସୁସ୍ଥ ଅଛୁ, ତୁ କାହିଁକି ପ୍ରାର୍ଥନାକୁ ଯାଉଛୁ? ସେତିକି ହେବ କି ରେ ହେଲା, ସେତିକି ଏକା ତାର ମୋର କଥା। କିନ୍ତୁ କାହା ଘରକୁ କେତେବେଳେ ପ୍ରାର୍ଥନା ପାଇଁ ଡାକିଲେ କେବେ ମନା କରିବ ନାହିଁ। ତାହା ସହିତ ସେ ଜଣେ ନ ଯାଇ ମା ମାନଙ୍କୁ ସଂଗଠିତ କରି ଘରେ ଘରେ ପ୍ରାର୍ଥନା କରି ଉତ୍ସାହ ସହିତ ପ୍ରଭୁଙ୍କ ପାଖକୁ ନେବା ପାଇଁ ଯେଉଁ ଉଦ୍ୟମ ତା ପାଖରେ ଥିଲା, ସେଇଟା ଆମ ପାଖରେ ଆଉ ମିଳିବ କି ନାହିଁ, ଏଟା ପ୍ରଭୁଙ୍କ ହସ୍ତରେ ସେ ବାକି ଅଛି। ଏହିପରି ମାକୁ ଆମେ ଆଜି ହରେଇଛୁ ମଣ୍ଡଳୀ ମାଧ୍ୟମରେ। ହୁଏତ ସେ ଗରିବ ହୋଇଥାଏ, କିନ୍ତୁ ପ୍ରଭୁଙ୍କ ସେବାରେ ସେ ଚମତ୍କାରିତା ଥିଲା। ସେ ସବୁବେଳେ ପ୍ରଭୁଙ୍କ ସେବା ପାଇଁ କେବେ ପଛଘୁଞ୍ଚା ହେବ ନାହିଁ। ପ୍ରାର୍ଥନା ପାଇଁ କେବେ ପଛଘୁଞ୍ଚା ହେବ ନାହିଁ। ତାଙ୍କର ସେବା ପାଇଁ କେବେ ପଛଘୁଞ୍ଚା ହେବ ନାହିଁ। ଏହିପରି ପରିବାରରେ ଦୁଇ ଗୋଟି ପୁଅ, ଏକ ମାତ୍ର ଝିଅ ଅଛି। ତାଙ୍କର ଆଦର୍ଶ ନୀତିକୁ ଆମେ ଯଦି ଆଦରି ନେବା, ତାହେଲେ ଯେପରି ସେ ସ୍ୱର୍ଗରେ ଅଛନ୍ତି, ଆମେ ବିଶ୍ୱାସ କରୁଛୁ, ଶେଷ ପର୍ଯ୍ୟନ୍ତ ପ୍ରାର୍ଥନା ସହିତ ପ୍ରଭୁଙ୍କର ସେବାରେ ରହି ଜୀବନଯାପନ କରୁ କରୁ ଗଲେ, ସେହିପରି ତାଙ୍କର ଆମେ କାର୍ଯ୍ୟକୁ ଅନୁପ୍ରାଣିତ ହୋଇ ତାଙ୍କୁ ଅନୁସରଣ କରି ଯଦି ପ୍ରକୃତ ଭାବରେ ଆମେ ପ୍ରଭୁଙ୍କୁ ଭୟ କରୁ, ତାଙ୍କୁ ଲକ୍ଷ୍ୟ କରି ଆମେ ଜୀବନଯାପନ କରିବା ନିହାତି ଦରକାର। ଏଣୁ ଆସନ୍ତୁ, ପ୍ରଭୁଙ୍କ ସଂକଳ୍ପ ଇଚ୍ଛାକୁ ସେ ତାଙ୍କୁ ଗ୍ରହଣ କରିଛନ୍ତି। ତାଙ୍କ ଆତ୍ମା ବର୍ତ୍ତମାନ ସ୍ୱର୍ଗରେ ଅଛି, ତାଙ୍କର ମର ଶରୀର ମଧ୍ୟ ଆମ ଗ୍ରାମରେ ଅଛି। ଆମେ ବିଶ୍ୱାସ କରୁଛୁ, ଆମେ ସମାଧି ଦେଇଛୁ। ତଥାପି ପ୍ରଭୁ ତାଙ୍କୁ ଅନୁଗ୍ରହ କରିଛନ୍ତି। ତାଙ୍କ ପରିବାର ଯେପରି ତାଙ୍କ ସହିତ ରହିବେ, ପ୍ରଭୁଙ୍କୁ ଭୟ କରି ଚାଲିପାରିବେ। ତାଙ୍କର ଦୁଇ ଗୋଟି ପୁତ୍ର, ଏକମାତ୍ର ଝିଅ, ବହୁତ ବଡ଼ ଫ୍ୟାମିଲିର, ପାଞ୍ଚ ଗୋଟି ଭାଇ, ଦୁଇ ଗୋଟି ଭଉଣୀର ସେ ପରିବାର, ବୃହତ ପରିବାରରୁ ତାଙ୍କେ ଆସିଛନ୍ତି। ସବୁ ଦୁଃଖର ସୁଖର ସାଥୀ ହେବା ସହିତ ସମସ୍ତଙ୍କ ସହିତ କଥାବାର୍ତ୍ତାରେ କାହାକୁ କେବେ ହେଲେ ମଧ୍ୟ ସେ ବାଧା ଦେଇନାହାନ୍ତି। ତାଙ୍କର ସରଳତା, ତାଙ୍କର ଉତ୍ତମ ବ୍ୟବହାର, ତାଙ୍କର ସବୁ ସ୍ନେହ ଯେ ଆମେ କେବେ ହେଲେ ଭୁଲି ପାରିବୁନୁ ତାଙ୍କ କଥାବାର୍ତ୍ତାରେ। ଏଣୁ ପ୍ରଭୁ ସେ ପରିବାରକୁ ସଦା ସର୍ବଦା ଆଶୀର୍ବାଦ କରିବା ସହିତ ନାନୀ ମରିୟମ ପାଣିଙ୍କ ଆତ୍ମାକୁ ସେ ଗ୍ରହଣ କରି ବିଶ୍ୱାସ କରିଛି ବୋଲି ଧନ୍ୟବାଦ ଦେଇ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।